ମିନି ବ୍ଲଗ 374। ତ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ବାକି ଆପଣମାନଙ୍କୁ ମନେ ଥିବ, ଆମେ 2-3 ଦିନ ତଳେ ଆମେ ଆମର ରେକର୍ଡ ପାଇଁ ସଂଘର୍ଷ ଚଲେଇଥିଲୁ, ମାନେ ପୁରା ଏକଦମ ଧୂଳି ଧୂଆଁ କରି ଲେଖା ଲେଖିରେ ଆମେ ଲାଗି ପଡ଼ିଥିଲୁ। ବାକି ଆଜି ଆମର ରେକର୍ଡ ଚେକ୍ କରାଗଲା ଆମ କଲେଜରେ। ବାକି ମୋର ରିଜଲ୍ଟଟା କ'ଣ ଆସିଛି ତ ଆପଣ ଦେଖି ନିଅନ୍ତୁ। ଏଇ ଦେଖି ନିଅନ୍ତୁ, ମ୍ୟାମ୍ ପୁରା ରେକର୍ଡ ଚେକ୍ କରିବା ପରେ ଗୋଟେ ବଡ଼ ଇଣ୍ଟୁ ଗୋଟେ ମାରି ଦେଇଛନ୍ତି ମୋ ଖାତାରେ। ମାନେ ପୁରା 24 ପେଜ ମତେ ଆଉ ଥରେ ଲେଖିବାକୁ ପଡ଼ିବ ଏ ରେକର୍ଡରେ। ମାନେ ରିଜନଟା କ'ଣ ଶୁଣନ୍ତୁ, ମୋର ଅକ୍ଷର କୁଆଡ଼େ ମ୍ୟାମ୍କୁ ଭଲ ଲାଗିଲାନି। ହଉ ଛାଡ଼, ଯାହା ହେବାର ତ ଥିଲା ହେଇଗଲା, ଏବେ ଆଉ କ'ଣ ଥିଲା? ଏବେ ମୁଁ ପୁରା ବସି ପଡ଼ିଛି ଲେଖା ଲେଖିରେ। ମାନେ କଲେଜରୁ ମୁଁ ଆସିଲି ପାଖାପାଖି 4ଟାକୁ, ଆଉ 4ଟାରୁ ଏବେ ହେଇଗଲାଣି 7ଟା ଅଧେ, ମୁଁ ବସିକି ଲେଖା ଚଲେଇଛି। ହଉ ଚାଲୁ, ଏଇ ସଂସ୍ଥାଟା ବି ଚାଲୁଥାଉ। ତ ଫାଇନାଲି ପାଖାପାଖି 3ରୁ 4 ଘଣ୍ଟା ପରିଶ୍ରମ ପରେ ମୋ ରେକର୍ଡ ପୁରା ଯାଇଛି ସରି। ଏବେ ନିଅନ୍ତୁ, ମ୍ୟାମ୍କୁ ଏମିତି ପୁରା ଲେଖିକି ସଜେଇକି ଦେଇଛି, ମାନେ ମ୍ୟାମ୍ ମୋର ଅକ୍ଷର ଦେଖି ଏକଦମ ପୁରା ଫୁଲମାଳ ଚଢେଇ ଦେବେ। ବାକି ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ସାରିବା। ମୁଁ ଭେଟିବି ଆପଣଙ୍କ ସହିତ ପୁଣି ଥରେ ଆଉ ଗୋଟେ ନୂଆ ଟେନସନ୍ ସହିତ। ଆଜି ପାଇଁ ଏତିକି, ଟାଟା, ବାଇ ବାଇ।